ଆନ୍ତର୍ଜାତୀୟ ପ୍ରଦୀପ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍‌ଘାଟିତ। ଭିଟିସିଏ ନାଗପୁର ବିଜୟୀ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିଲୋ ହନୁମାନଜୀଉ ମିନି ଷ୍ଟାଡିୟମଠାରେ ତିଲୋ ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ 28ତମ ଆନ୍ତର୍ଜାତୀୟ ପ୍ରଦୀପ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଟିଲୋ କପ୍ ଉଦ୍‌ଘାଟିତ। ଗୀତା ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ଡକ୍ଟର ମନ୍ମଥ କୁମାର ରାଉଳଙ୍କ ମଞ୍ଚ ପରିଚାଳନାରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ବୟନ ଏବଂ ହସ୍ତଶିଳ୍ପ ମନ୍ତ୍ରୀ ରୀତା ସାହୁ, ପୂର୍ବତନ ସାଂସଦ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ରାଜ୍ୟସଭା ସାଂସଦ ସୁଲତା ଦେଓ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ମେଗା ଧାରାବାହିକର ଅଭିନେତ୍ରୀ ଦେବସ୍ମିତା ଦାସ, ବିଡିଓ ପ୍ରଦୀପ କୁମାର ସେଠୀ, ଆସୋସିଏସନର ସଭାପତି ଇ ଲକି ମାଷ୍ଟର ସ୍ୱାଇଁ, ବ୍ଲକ ଉପାଧ୍ୟକ୍ଷା ପ୍ରଗତିବାଳା ସ୍ୱାଇଁ, ସଭାନେତ୍ରୀ ନିହାରିକା ରାଉତ ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଘାଟନୀ ମ୍ୟାଚ୍ ଭିଟିସିଏ ନାଗପୁର ଏବଂ ମାନିଗ୍ରିପ୍ ରାୟପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଭିଟିସିଏ ନାଗପୁର ଟସ୍ ଜିତି ବ୍ୟାଟିଂ ଆରମ୍ଭ କରି ନିର୍ଦ୍ଧାରିତ 20 ଓଭରରେ ସମସ୍ତ ୱିକେଟ୍ ହରାଇ 120 ରନ୍ ସଂଗ୍ରହ କରିଥିଲେ। ଦଳ ପକ୍ଷରୁ ଦିନେଶ କୁମାର ସର୍ବାଧିକ 26 ବଲ୍ରେ 23 ରନ୍, ଆଲୋକ ସାହୁ 20 ବଲ୍ରୁ 10 ରନ୍ ସଂଗ୍ରହ କରିଥିଲେ। ପ୍ରତିପକ୍ଷର ବୋଲର ଅଭିଷେକ 4 ଓଭରରେ 13 ରନ୍ ଦେଇ 2 ୱିକେଟ୍ ନେଇଥିଲେ। ଜବାବରେ ମାନିଗ୍ରିଫ୍ ରାୟପୁର ସମସ୍ତ ୱିକେଟ୍ ହରାଇ 88 ରନ୍ କରି ପରାଜିତ ହୋଇଥିଲା। ଦଳ ପକ୍ଷରୁ ରାହୁଲ ଭଗତ 35 ବଲ୍ରୁ 36 ରନ୍ କରିଥିଲେ। ଫଳରେ ଭିଟିସିଏ ନାଗପୁର 28 ରନ୍ରେ ବିଜୟୀ ହୋଇଥିଲା। ମ୍ୟାନ୍ ଅଫ୍ the match Ziaur Haq ବିବେଚିତ ହୋଇଥିଲେ। ଅମ୍ପାୟାର ଭାବେ ଲଲାଟ କେଶରୀ ନନ୍ଦ, ବ୍ୟଞ୍ଜନ ମହାଟ, ମ୍ୟାଚ୍ ରେଫରୀ ଭାବେ ଅଶୋକ କୁମାର ଜେନା, ଟିଲୋ ସଂଗ୍ରାମ କେଶରୀ ଜେନା, ବନ୍ଦ ସମିତି ସଭ୍ୟ ପରମେଶ୍ୱର ବାରିକ, ସ୍କୋରର ଭାବେ ନିରଞ୍ଜନ।
ମୁଁ ସିରିଏଲରେ ଅଭିନୟ କରେ ଆଣ୍ଡ ପ୍ରଥମ ଥର ପାଇଁ ଭଦ୍ରକର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆସିକି ଟିଲୋଠାରେ ମୋତେ ବହୁତ ହିଁ ଭଲ ଲାଗୁଛି ଆଣ୍ଡ ଆହୁରି ବେଶୀ ଖୁସି ଲାଗୁଛି ଯେ ଆମ ଓଡ଼ିଶାରେ ଏତେ ସବୁ ଟ୍ୟାଲେଣ୍ଟ ଅଛି ଆଉ ତାକୁ ଏବେ ସୋକେସ୍ କରାଯାଉଛି। ଆପଣମାନେ ବି ଜାଣିଥିବେ, ବର୍ତ୍ତମାନ ହକି ରାଉରକେଲା ଆଣ୍ଡ ଭୁବନେଶ୍ୱରରେ ବି ହେଇଛି। ତ ଏମିତି ଆହୁରି ବହୁତ ଗୁଡ଼ାଏ ଟ୍ୟାଲେଣ୍ଟ ଅଛି ଯାହାକୁ ଆମ ଓଡ଼ିଶା ସୋକେସ୍ କରୁଛି। ଆଣ୍ଡ ନବୀନ ପଟ୍ଟନାୟକ ସାର୍, ସେ ତ ବହୁତ ସାରା ଇନିସିଆଲି ଷ୍ଟେପ୍ ନେଉଛନ୍ତି। ଆଶା କରୁଛି ଆଗକୁ ଏମିତି
ବନ୍ତ ବ୍ଲକରୁ ଶେଖ ଗୁଲଫାନଙ୍କ ରିପୋର୍ଟ, The Republic Odisha 24 news.
ଆଗକୁ ଆସୁ। ରହିଲି।